ବର୍ତ୍ତମାନ ପ୍ରସ୍ତୁତ ହୋଇଅଛି ଛୋଲେ। ଆସନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ଏଠି ଛୋଲେକୁ 2-3 ଘଣ୍ଟା ଭେଦାଇ ସିଝାଇ ରଖିଛି। ଛୋଲେ ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ମସଲା ଗୁଡ଼ିକ: ଧଣିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଧଣିଆ ପତ୍ର, ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ପ୍ୟୁରି, ପିଆଜ ବଟା, ଛୋଲେ ମସଲା, ଗରମ ମସଲା। ଏବେ ଆମର ତେଲଟି ଗରମ ହୋଇସାରିଛି। ଏବେ ଅଳ୍ପ ଚିନି ପକାଇବା। ଦେଖନ୍ତୁ, ଚିନିଟି ଗରମ ହୋଇଗଲାଣି। ଏବେ ଆମେ ଏଥିରେ ପିଆଜ ପକାଇବା। 5ରୁ 6 ମିନିଟ୍ ପିଆଜକୁ ତେଲରେ ଜାରିବା ପରେ ଦେଖନ୍ତୁ କେମିତି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ ପେଷ୍ଟ। ଏବଂ ଟମାଟୋକୁ ସିଝିବା ପାଇଁ ଏଥିରେ ଆମେ ଆଡ଼୍ କରିବା ଲୁଣ ଏବଂ ତାକୁ ଚଲାଇବା। ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଆଡ଼୍ କରିବା। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଅଳ୍ପ ଜିରା ଗୁଣ୍ଡ ଏବଂ ଉପରୁ ଗୋଳାଇବା। ଏବେ ଆମେ ଏଥିରେ ଆଡ଼୍ କରିବା ଛୋଲେ ମସଲା। ଏବଂ ଗରମ ମସଲା ଏବଂ ତାକୁ ଗୋଳାଇବା। ମସଲା କଷି ହୋଇସାରିଲା ପରେ ଅଳ୍ପ ପାଣି ଦେଇ ଟିକେ ଗୋଳାଇବା। ଦେଖନ୍ତୁ କେମିତି ସୁନ୍ଦର କଲର୍ ପଳେଇ ଆସିଲାଣି, କେମିତି ହୋଇ ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଛୋଲେ। ଏଥିରେ ଆଡ଼୍ କରିବା ଅଳ୍ପ ପାଣି। ଆଡ଼୍ କରି ଲୋ ଫ୍ଲେମ୍ରେ ଆକୁ 10 ମିନିଟ୍ ପାଇଁ ଘୋଡ଼ାଇ ଛାଡ଼ିଦେବା ସିଝିବା ପାଇଁ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ସସ୍ପେନ୍ରେ କିଛି ପାଣି ଗରମ କରିଛି। ଏଥିରେ ଆମେ ଚାହା ପକାଇବା। ବର୍ତ୍ତମାନ ଚାହାଟିକୁ ଫୁଟିବା ପାଇଁ ଛାଡ଼ିବା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଚାହାଟି ଫୁଟି ସାରିଲାଣି। ଏବେ ସେଇ ଚା ପାଣିକୁ ଏଥିରେ ଆଡ଼୍ କରିବା। ଏବେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଖାଇବା ସୋଡ଼ା। ଦେଖନ୍ତୁ, ଖାଇବା ସୋଡ଼ା କେମିତି ନିଜ ରିଆକ୍ସନ୍ କରିବା ଆରମ୍ଭ କରିଦେଲାଣି। ପଡ଼ିସାରିବା ପରେ ପୁଣି ଥରେ ଘୋଡ଼ାଇ ଆମେ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏବେ ଆମେ କିଛି ଗାଈ ଘିଅ, ଅଦା ଏବଂ କଞ୍ଚା ଲଙ୍କାକୁ ଛୁଙ୍କକୁ ମାରିବା। ମୁଁ ଏଠି ପୁରା ଦେଶୀ ଗାଈ ଘିଅ ନେଇଛି, ଆପଣ ଚାହିଁଲେ ଅମୁଲ ବଟର୍ ବି ନେଇପାରିବେ। ବର୍ତ୍ତମାନ ଘିଅଟି ଗରମ ହେଇସାରିଲାଣି। ଏବେ ଆମେ ଏଥିରେ ପକାଇବା କଞ୍ଚା ଲଙ୍କା ଏବଂ ଅଦା।
ଟିକେ ଅଦା ଭଲ ରହିବ।
ଦେଖନ୍ତୁ।
ଖୋଲ।
ଏବଂ ଏଥିରେ ଆମେ ଏବେ ଆଡ଼୍ କରିବା। ବଢ଼ିଆ ବାସ୍ନା ବି ଆସିଗଲାଣି, ଗରମ ହେଇଗଲାଣି। ଏବେ ଆମେ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, like, comment, share and subscribe କରିବେ। ଆଜି ପାଇଁ ଏତିକି।
ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। Stay home, stay safe.